ସ୍ୱଦେଶୀ ଯୁଦ୍ଧ ବିମାନ ନିର୍ମାଣ କ୍ଷେତ୍ରରେ ନୂଆ ଅଧ୍ୟାୟ। ଗୁଜରାଟ ଭଦୋଦରାରେ C-295 ଯୁଦ୍ଧ ବିମାନ ନିର୍ମାଣ ପାଇଁ ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ପେନ୍ ରାଷ୍ଟ୍ରପତିଙ୍କ ସହ ମିଳିତ ଭାବେ ପିଏମ୍ ମୋଦି ଏହାକୁ ଉଦ୍ଘାଟନ କରିଛନ୍ତି। ସ୍ପେନ୍ ଓ ଭାରତ ମଧ୍ୟରେ 56ଟି ଯୁଦ୍ଧ ବିମାନ ନିର୍ମାଣ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରଥମ 16ଟି ଯୁଦ୍ଧ ବିମାନ ସ୍ପେନ୍ରେ ନିର୍ମାଣ ହେବ। ବାକି 40ଟି ବିମାନ ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ୍ ଟିଏଏସ୍ଏଲ୍ରେ ନିର୍ମାଣ କରାଯିବ। ବାୟୁସେନାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ 2021ରେ ସ୍ପେନ୍ ସହ ଚୁକ୍ତି କରିଥିଲେ ଭାରତ ସରକାର। ଏଥିପାଇଁ 21,935 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଗୁଜୁରାଟର ଭଦୋଦରାସ୍ଥିତ ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ୍ ଦ୍ୱାରା ଏହି ବିମାନ ନିର୍ମାଣ କାମ କରାଯିବ। ଏହି ବିମାନ ଭାରତୀୟ ବାୟୁସେନାର ବଳକୁ ଅଧିକ ବୃଦ୍ଧି କରିବ। ଏହି ଅବସରରେ ସ୍ପେନ୍ ରାଷ୍ଟ୍ରପତିଙ୍କ ସହ ବିଶାଳ ରୋଡ୍ ଶୋ କରିଥିଲେ ପିଏମ୍ ମୋଦି। ଏନେଇ ସ୍ପେନ୍ ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ ଭାରତରେ ପହଞ୍ଚି ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିଛନ୍ତି। ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସ ଦେଶର ପ୍ରଥମ ଘରୋଇ ଫାଇନାଲ ଆସେମ୍ବଲି ଲାଇନ୍ ହେବ, ଯିଏ ଭାରତର ପ୍ରତିରକ୍ଷା ବିଭାଗ ପାଇଁ ଏୟାରକ୍ରାଫ୍ଟ ତିଆରି କରିବ। ବାୟୁସେନାରେ ଏହା ପରିବହନ ବିମାନ ଭାବେ କାମ କରିବ। ସୈନ୍ୟ, ଅସ୍ତ୍ରଶସ୍ତ୍ର, ଇନ୍ଧନ, ହାର୍ଡୱେର୍ ନେବା ଆଣିବାରେ ସାହାଯ୍ୟ କରିବ। C-295 ସୈନ୍ୟ ସେନାରେ ପରିବହନ ଯୁଦ୍ଧ ଜାହାଜ ଭାବରେ ସାମିଲ ହେବ। ଏହି ବିମାନକୁ ଦୁଇଟି ପାଇଲଟ ଉଡ଼ାଇ ପାରିବେ। ଏଥିରେ 73 ଜଣ ଯବାନ ବା 48 ପାରାଚୁଟ୍ସ, 12ଟି ଷ୍ଟ୍ରେଚର, ଚାରି ମେଡିକାଲ ଆଟେଣ୍ଡାଣ୍ଟ ଯାଇପାରିବେ। ଏହି ଯୁଦ୍ଧ ଜାହାଜ 9250 କିଲୋଗ୍ରାମ ଓଜନ ଉଠାଇ ପାରିବ। ଏହାର ଦୈର୍ଘ୍ୟ 80.3 ଫୁଟ ଓ ୱିଙ୍ଗର ଲମ୍ବ 44.8 ଫୁଟ। ଏହାର ଉଚ୍ଚତା 28.5 ଫୁଟ। ଏହାର ଇନ୍ଧନ କ୍ଷମତା 7650 ଲିଟର। ଘଣ୍ଟା ପ୍ରତି 482 କିଲୋମିଟର ବେଗରେ ଏହା ଉଡ଼ିପାରିବ।